ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଦୀକ୍ଷା ଆପ୍ରେ ନିଜ ନାଁକୁ ରେଜିଷ୍ଟର କରୁଛନ୍ତି, ତ ସେଇ ସମୟରେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ପ୍ରୋବ୍ଲେମଟି ହେଉଛି ପାସୱାର୍ଡ଼। ତ ଯେତେବେଳେ ପାସୱାର୍ଡ଼ ଟାଇପ୍ କରୁଛନ୍ତି, ଏଇଭଳି ଆପଣଙ୍କର ରେଡ୍ କଲର୍ରେ ଚିହ୍ନ ଆପଣଙ୍କର ଲେଖା ଆସିଯାଉଛି। ତା ସହିତ ଆପଣଙ୍କର ରେଜିଷ୍ଟର ଗ୍ରୀନ୍ ସାଇଡ଼୍ ନ ହୋଇ ଏଇଭଳି ହ୍ୱାଇଟ୍ ହେଇଯାଉଛି, ଯାହାଫଳରେ କି ରେଜିଷ୍ଟର ଉପରେ କ୍ଲିକ୍ କଲା ବେଳକୁ ଆପଣଙ୍କର ରେଜିଷ୍ଟର ହେଉନାହିଁ। ତ ସେଇ ପ୍ରୋବ୍ଲେମର ସମାଧାନ ଆଜି ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି ଯେ ଆପଣ କିଭଳି ପାସୱାର୍ଡ଼ ଦେବେ, ଯାହାଫଳରେ କି ଏଭଳି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଅତି ସହଜରେ ଆପଣଙ୍କ ନିଜ ନାଁ ଦୀକ୍ଷା ଆପ୍ରେ ରେଜିଷ୍ଟର କରିପାରିବେ। ତା ମୁଁ ଆପଣମାନଙ୍କୁ କରି ଡେମୋ ଦେଖେଇବି। ତା ସହିତ ଆପଣଙ୍କର ଯେଉଁ ରେଡ଼ିଓ ପାଠଶାଳା, ଅସେପାରୁ ମଧ୍ୟ ଆପଣଙ୍କର ଚିଠି ଆସିଯାଇଥିଲା ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ରେଡ଼ିଓ ମାଧ୍ୟମରେ ପାଠ ପଢ଼ାଯିବ। ତ ସେଇ ରେଡ଼ିଓ ମାଧ୍ୟମରେ ପାଠ ପଢ଼ିବା ପାଇଁ ଶିକ୍ଷକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି ଯେ ଆପଣଙ୍କର ଲିଙ୍କ ସମସ୍ତ ଶିକ୍ଷା ସଂଯୋଗ ଗ୍ରୁପ୍, ଯେଉଁ କ୍ଲାସ୍ ୱାଇଜ୍ ଶିକ୍ଷା ସଂଯୋଗ ଗ୍ରୁପ୍ କରିଛନ୍ତି, ତ ସେଇ ଶିକ୍ଷା ସଂଯୋଗ ଗ୍ରୁପ୍ରେ ଆପଣଙ୍କର ଲିଙ୍କ ପ୍ରୋଭାଇଡ଼ କରିବା ପାଇଁ। ତ ସେଇ ଲିଙ୍କଟି ଆପଣମାନେ କେମିତି ପାଇବେ, ଆଜି ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଆଲୋଚନା କରିବି। ତା ସହିତ ଆପଣଙ୍କର ଏଇ ଅଲ୍ ଇଣ୍ଡିଆ ରେଡ଼ିଓର ମଧ୍ୟ ଗୋଟିଏ ଆପ୍ଲିକେସନ୍ ଅଛି। ତ ସେଇ ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ସିଧାସଳଖ ରେଡ଼ିଓରେ ଯାହା ପାଠ ପଢ଼ାଯାଉଛି ତାହା ଶୁଣିପାରିବେ। ତ କେମିତି ଶୁଣିବେ, ତାହା ଆଜି ମୁଁ ଆପଣମାନଙ୍କୁ କରି ଦେଖେଇବି। ତା ପୂର୍ବରୁ କହି ରଖେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ତ ପ୍ରଥମେ ଚାଲନ୍ତୁ ଆମେ ଲିଙ୍କଟିକୁ ଦେଖିନେବା। ଲିଙ୍କଟିରେ ଆପଣଙ୍କର କେମିତି ଆପଣଙ୍କର ପ୍ରତ୍ୟେକ ଦିନ ପାଠପଢ଼ା ଜାଣିପାରିବେ, ତାହା ଆମେ ପ୍ରଥମେ ଦେଖିନେବା। ତ ଦେଖନ୍ତୁ, ଯେଉଁ ଲିଙ୍କଟି ଆପଣଙ୍କର ପ୍ରୋଭାଇଡ଼ କରାଯାଇଥିଲା, ତ ସେଇ ଲିଙ୍କଟି ଉପରେ କ୍ଲିକ୍ କଲେ ଆପଣ ସିଧାସଳଖ ଏଇଭଳି ଲାଇଭ୍ ବ୍ରଡ଼କାଷ୍ଟିଂ ଶୁଣିପାରିବେ। ଯେଉଁ ଆପଣଙ୍କର ଅଡ଼ିଓ, ଯାହା ଆପଣଙ୍କର ଯେଉଁ ପାଠପଢ଼ା ପ୍ରଥମରୁ ଯେଉଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତାର ଲାଇଭ୍ ଆପଣମାନେ ଶୁଣିପାରିବେ। ତା ସହିତ ଆପଣଙ୍କର ଏଥିରେ ଦେଖନ୍ତୁ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି। ତ ଆପଣ ଏଆର୍ ଓଡ଼ିଆ ପାଇପାରିବେ। ତ ଏଆର୍ ଓଡ଼ିଆ ଉପରେ ମଧ୍ୟ ଆପଣ କ୍ଲିକ୍ କରି ଏଆର୍ ଓଡ଼ିଆ, ଓଡ଼ିଶାରେ ଆପଣଙ୍କର ଯାହା ଆପଣଙ୍କର ଯେଉଁ ଅଡ଼ିଓ ଆପଣଙ୍କର ଚାଲିଥିବ, ତାହା ଆପଣ ଶୁଣିପାରିବେ। ତ ଆପଣଙ୍କର 10ଟା ବେଳେ ଯେତେବେଳେ ଲିଙ୍କଟିକୁ ଆପଣ କ୍ଲିକ୍ କରିବେ, ତ ଏଇଭଳି ଆପଣ ସିଧାସଳଖ ମଧ୍ୟ ଶୁଣିପାରିବେ ଆପଣଙ୍କର ଯାହା ପାଠପଢ଼ା ଚାଲିଛି। ତା ସହିତ ଏବେ ଚାଲନ୍ତୁ ଦେଖିନେବା ଯେଉଁ ଆପଣଙ୍କର ଆପ୍ଲିକେସନ୍ ମାଧ୍ୟମରେ କିଭଳି ଏଇ ରେଡ଼ିଓର ଯେଉଁ ଆପଣଙ୍କର ପାଠପଢ଼ା ଚାଲିବ, ତାହା ଶୁଣିପାରିବେ। ତ ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଅଲ୍ ଇଣ୍ଡିଆ ରେଡ଼ିଓ ଲାଇଭ୍ search କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ ଲାଇଭ୍ ଦେଖାଯିବ। ତାପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଇନଷ୍ଟଲ୍ ବଟନ୍ ଦେଇଥିବ, ତ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ଏଥିରେ ଓପନ୍ ଦେଖେଇବ। ଯେମିତି ମୋର ଓପନ୍ ଦେଖାଉଛି, କାହିଁକିନା ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ତେଣୁ ଓପନ୍ ଦେଖାଉଛି। ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପନ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ବହୁତ ଗୁଡ଼ିଏ ଚ୍ୟାନେଲ୍ ଦେଖେଇବ। ତ ଆପଣ ଏଆର୍ ଓଡ଼ିଆକୁ ଚୁଜ୍ କରନ୍ତୁ। ପ୍ରଥମେ ଏଆର୍ ଓଡ଼ିଆ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଲାଇଭ୍ ଯାହା ଚାଲିଛି, ଆପଣଙ୍କୁ ଏବେ ଅଡ଼ିଓ ଆପଣ ଶୁଣିପାରିବେ। ଯଦି ଆପଣ 10ଟା ବେଳେ ଓପନ୍ କରିବେ, ତେବେ 10ଟା ବେଳେ ଯେଉଁ ଆପଣଙ୍କର ପାଠପଢ଼ା ଚାଲିଥିବ, ତାହା ଆପଣ ଶୁଣିପାରିବେ। ତ ଏଇଭଳି ଆପଣ ଆପଣଙ୍କର ଆପ୍ଲିକେସନ୍ ମାଧ୍ୟମରେ ଆପଣ ରେଡ଼ିଓ ଶୁଣିପାରିବେ। ତା ସହିତ ଆପଣଙ୍କର ଯେଉଁ ଲିଙ୍କ ମୁଁ ପ୍ରୋଭାଇଡ଼ କରିଛି ଡେସ୍କ୍ରିପସନ୍ ସେକ୍ସନରେ, ତ ଡେସ୍କ୍ରିପସନ୍ ସେକ୍ସନକୁ ଯାଇ ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଆପଣ ସିଧାସଳଖ ଯାହା ପାଠପଢ଼ା ଚାଲିଥିବ ତାହା ଶୁଣିପାରିବେ। ତେଣୁ ଆପଣଙ୍କର ଏଇ ଲିଙ୍କ ଏବଂ ଆପ୍ଲିକେସନର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ସେଇ ଆପ୍ଲିକେସନର ଲିଙ୍କ ଏବଂ ଆପଣଙ୍କର ଯେଉଁ ଅଡ଼ିଓ ରେଡ଼ିଓର ଡାଇରେକ୍ଟ ଲିଙ୍କ, ଦୁଇଟି ଯାକ ଲିଙ୍କ ଆପଣଙ୍କର ଶିକ୍ଷା ସଂଯୋଗ ଗ୍ରୁପରେ ଛାତ୍ରଛାତ୍ରୀମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆପଣଙ୍କର ଯେଉଁ ପାଠପଢ଼ା ହେଉଥିବ ତାହା ଶୁଣିପାରିବେ। ତ ଏବେ ଚାଲନ୍ତୁ ଦେଖିବା, ଯେଉଁ ଦୀକ୍ଷା ଆପ୍ରେ ଆପଣଙ୍କର ରେଜିଷ୍ଟ୍ରେସନ କରୁଛନ୍ତି, ଯାହା ପ୍ରୋବ୍ଲେମ୍ ହେଉଛି ତାର ସଲ୍ଭ କରିବା। ତ ଦୀକ୍ଷା ଆପ୍ ଓପନ୍ କରନ୍ତୁ। ଓପନ୍ ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି, ପ୍ଲେ ଷ୍ଟୋରରୁ ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ। କରିସାରିଲା ପରେ ଆପଣଙ୍କୁ ଯାହା ଡାଟା ମାଗିବ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଦେଖାଯିବ। ଇଣ୍ଟରଫେସ୍ଟି ଦେଖାଗଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ତଳେ ଆପଣଙ୍କର ଗୋଟିଏ ପ୍ରୋଫାଇଲ୍ ଶୋ କରୁଥିବ। ତ ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହୁଥିବ, ତ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଇମେଲ୍ ଆଡ୍ରେସ୍ ହଉ, ଫୋନ୍ ନମ୍ବର ହଉ, ପାସୱାର୍ଡ଼ ମାଗୁଛି। ତ ଆପଣ ଏବେ ସୁଦ୍ଧା ରେଜିଷ୍ଟର କରିନାହାନ୍ତି, ତେଣୁ ରେଜିଷ୍ଟର ହେୟାର ଉପରେ କ୍ଲିକ୍ କରି ରେଜିଷ୍ଟର କରିନିଅନ୍ତୁ। ତ ରେଜିଷ୍ଟର ପାଇଁ ଆପଣଙ୍କୁ ଯେଉଁ ବାର୍ଥର ଇୟର୍ଟି ପଚାରିବ, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଇୟର୍ଟି ଦେଇଦିଅନ୍ତୁ।
ତାପରେ ଆପଣଙ୍କର ନାଁଟି ଦିଅନ୍ତୁ। ତ ଆପଣଙ୍କର ନାଁ ଦେବାରେ, ମୋବାଇଲ ନମ୍ବର ଦେବାରେ କାହାରି ଭୁଲ ହେବ ନାହିଁ। ତ ଆପଣଙ୍କର ପ୍ରୋବ୍ଲେମଟି ହେଉଛି ଆପଣଙ୍କର ପାସୱାର୍ଡ଼ ଦେଲାବେଳେ। ତ ଦେଖନ୍ତୁ, ପାସୱାର୍ଡ଼ ଦେଲାବେଳେ ଆପଣ କ'ଣ କରିବେ ନା ଆପଣଙ୍କର ଫାଷ୍ଟ ଲେଟରଟି କ୍ୟାପିଟାଲ ଦେବେ। ତ ଦେଖନ୍ତୁ, ଏବେ ଆପଣଙ୍କର ଡଟ୍ ଦେଖାଉଛି। ତ ଆପଣ କ'ଣ ଟାଇପ୍ କଲେ ଦେଖିପାରିବେ କେମିତି ନା ରାଇଟ୍ ସାଇଡ଼୍ରେ ଗୋଟେ ଦେଖନ୍ତୁ ଆଖି ଭଳିଆ ଚିହ୍ନ ଦେଇଛି। ତ ସେଇ ଆଖି ଭଳିଆ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ମୁଁ ଆର୍ ଲେଖିଥିଲି, ସ କଲା। ତାପରେ ଯେଉଁ ଲେଟର ଗୁଡ଼ାକ ଦେବେ, ସବୁ ସ୍ମଲ୍ ଦେଇଦିଅନ୍ତୁ। ସ୍ମଲ୍ ଦେଇ ସାରିଲା ପରେ ନାଁଟା ଲେଖି ସାରିଲେ, ତାପରେ ଆପଣଙ୍କୁ ଦେଖନ୍ତୁ ଯେଉଁ ଏଟ୍ the rate ହଉ, ହେଚ୍ ହଉ, ଡଲର, ଷ୍ଟାର, କିଛି ବି ଆପଣଙ୍କର ସାଇନ୍ ଦେଇପାରିବେ। ମୁଁ ଏଟ୍ the rate ଦେଲି। ତାପରେ ଆପଣଙ୍କର ନମ୍ବର ଦେବା ପାଇଁ ବାଉଣ୍ଡ। ତ ଆପଣଙ୍କର କ୍ୟାପିଟାଲ ଲେଟର ରହିବ, ତା ସହିତ କିଛି ସ୍ମଲ୍ ଲେଟର, ତା ସହିତ ଏଟ୍ the rate, ତା ସହିତ କିଛି ନମ୍ବର। ଦେଖନ୍ତୁ, ମୁଁ ଯେମିତି ଦେଲି ସେଇଭଳି ଆପଣଙ୍କର ନାଁ ଫାଷ୍ଟ ଲେଟରଟି କ୍ୟାପିଟାଲ କରିଦିଅନ୍ତୁ ଆଉ ରେଷ୍ଟ ଲେଟର ଗୁଡ଼ିକ ସ୍ମଲ୍ କରିଦିଅନ୍ତୁ। ତାପରେ @123456 କିଛି ବି ଲେଖି ଆପଣଙ୍କର ପାସୱାର୍ଡ଼ ଦିଅନ୍ତୁ। ତାପରେ କନଫର୍ମ ପାସୱାର୍ଡ଼, ଉପରେ ଯେଉଁ ପାସୱାର୍ଡ଼ ଦେଲେ ତଳେ ମଧ୍ୟ ଡିଟୋ ସେଇ ପାସୱାର୍ଡ଼ଟି ଦେବେ। ତ ଏଇ ଯେଉଁ ପାସୱାର୍ଡ଼ଟି ଆଉ ଆପଣ ଦେଖିପାରିବେ ନାହିଁ, କାହିଁକି ନା ଆପଣଙ୍କର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଆଖି ଭଳିଆ ଚିହ୍ନ ଦେଇନାହିଁ, ତେଣୁ ଆପଣ ଦେଖିପାରିବେ ନାହିଁ। ତାପରେ ତଳେ ଯେଉଁ ଚେକ୍ ବକ୍ସ ଦେଇଛି, ତ ସେଇ ଚେକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ ଯେ ଆପଣଙ୍କର ଦୀକ୍ଷାର ଟର୍ମ ଆଣ୍ଡ ଅଫ୍ ୟୁଜ୍ର ଆପଣ ବୁଝିଛନ୍ତି ବୋଲି। ତ ତାରି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇ ବ୍ଲୁ କଲର୍ର ରେଜିଷ୍ଟର ଦେଖେଇବ। ତ ସେଇ ରେଜିଷ୍ଟର ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ରେଜିଷ୍ଟର ହେଇଯିବ। ଆପଣଙ୍କର ଯଦି ମୋବାଇଲ ନମ୍ବର ଦେଇଥିବେ, ତ ମୋବାଇଲ ନମ୍ବରକୁ OTP ଯିବ। OTP ଗଲା ପରେ ଆପଣଙ୍କର ରେଜିଷ୍ଟର ହେଇଯିବ। ତ ଯେଉଁମାନଙ୍କର ରେଜିଷ୍ଟର ନ ହେଉଥିଲା, ତ ଏଇଭଳି କରନ୍ତୁ, ଆପଣଙ୍କର ବି ରେଜିଷ୍ଟର ହେଇଯିବ। ତ OTP ଆପଣଙ୍କର ମୋବାଇଲକୁ ଆସିବ। OTP submit କରିଦେଲା ପରେ ଆପଣଙ୍କର ରେଜିଷ୍ଟର ହେଇଯିବ। ତ ଦେଖନ୍ତୁ, ମୋର OTP ଆସିଯାଇଛି। ତ OTP ଯେଉଁଟା ଆସିଛି, ମୁଁ ତାକୁ କପି କରିନେଲି। କପି କରିନେଇ ଆପଣଙ୍କର ସେଇଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିଦେଲା ପରେ ସବମିଟ୍ କରିଦେବେ। ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ରେଜିଷ୍ଟର ହେଇଯିବ। ଦେଖନ୍ତୁ, OTP ଦେଲା ପରେ ଦେଖେଇଲା ଆପଣଙ୍କର ଭେରିଫିକେସନ୍ ସକ୍ସେସଫୁଲ୍। ତାପରେ ଲଗ୍ଇନ୍ ଟୁ କଣ୍ଟିନ୍ୟୁ, ଏଠି ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଲଗ୍ଇନ୍ କରି କଣ୍ଟିନ୍ୟୁ କରିପାରିବେ। ତ ଏଇ ଥିଲା ଆପଣମାନଙ୍କର ପ୍ରୋବ୍ଲେମ୍। ଆଶା କରୁଛି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।